4 ବା 5 ବର୍ଷ ପୂର୍ବେ ନିକଟ ସାଥୀମାନଙ୍କ ଆଗ୍ରହରୁ ମୁଁ ଆତ୍ମଜୀବନୀ ଲେଖିବାକୁ ରାଜି ହୋଇଥିଲି ଏବଂ ଲେଖିବାକୁ ଆରମ୍ଭ ମଧ୍ୟ କରିଦେଇଥିଲି। ମାତ୍ର ମୁଁ ଫୁଲସ୍କାପ୍ କାଗଜରେ ଗୋଟିଏ ପୃଷ୍ଠା ଲେଖିପାରିଛି କି ନାହିଁ, ବମ୍ବେଠାରେ ନିଆଁ ଜଳିଉଠିଲା ଏବଂ ମୋର ଆରବ୍ଧ କାମ ସେତିକିରେ ଅପୂର୍ଣ୍ଣ ରହିଗଲା। ତା'ପରେ ମୁଁ ଗୋଟିକ ପଛରେ ଗୋଟିଏ ଘଟଣାର ସ୍ରୋତରେ ପଡ଼ିଗଲି ଏବଂ ଶେଷରେ ମୋତେ ୟରବଦା ଜେଲରେ ସ୍ଥାନ ମିଳିଲା। ସେଠାରେ ଭାଇ ଜୟରାମ ଦାସ ମଧ୍ୟ ଥିଲେ। ଏ ମୋ ସାଙ୍ଗରେ ଲଗେଇଥିଲେ ଯେ ମୁଁ ଆଉ ସବୁ କାମ ଛାଡ଼ି ପହିଲେ ଆତ୍ମକଥା ଲେଖିପକାଏ। ମୁଁ ତାଙ୍କୁ ଜବାବ ଦେଲି, ମୋର ପଢ଼ାପଢ଼ିର କାର୍ଯ୍ୟକ୍ରମ ଠିକ୍ କରିସାରିଛି। ସେତକ ପୂରା ନ ହେବା ଯାଏଁ ମୁଁ ଆତ୍ମକଥାରେ ହାତ ଦେଇପାରିବି ନାହିଁ। ମୋତେ ଯଦି ମୋର ପୂରା ସମୟ ୟରବଦା ଜେଲରେ ବିତେଇବାର ସୌଭାଗ୍ୟ ମିଳିଥାନ୍ତା, ତେବେ ସେହିଠାରେ ହିଁ ମୁଁ ନିଶ୍ଚୟ ଆତ୍ମକଥା ଲେଖିପାରିଥାନ୍ତି। କିନ୍ତୁ ମୋର ପୂର୍ବୋକ୍ତ କାର୍ଯ୍ୟକ୍ରମ ସରିବାକୁ ଆହୁରି ଗୋଟିଏ ବର୍ଷର କାମ ବାକି ଥାଏ। ଏପରି ସମୟରେ ମୋତେ ଜେଲରୁ ମୁକ୍ତ କରିଦିଆଗଲା ଏବଂ ମୁଁ ତାହା ପୂର୍ବରୁ କୌଣସି ପ୍ରକାରେ ଆତ୍ମକଥାର ଆରମ୍ଭ ସୁଦ୍ଧା କରିପାରିନଥିଲି। ଏଣୁ ତାହା ରହିଗଲା। ଏବେ ସ୍ୱାମୀ ଆନନ୍ଦ ପୁଣି ସେହି ଅନୁରୋଧ କରିଛନ୍ତି। ମୁଁ ଦକ୍ଷିଣ ଆଫ୍ରିକା ସତ୍ୟାଗ୍ରହର ଇତିହାସ ପୂରା କରିସାରିଛି। ସେଥିପାଇଁ ଆତ୍ମକଥା ଲେଖିବାକୁ ମନ ଲୋଭାଉଛି। ସ୍ୱାମୀଙ୍କର ମାଗୁଣି ତ ଏଇଆ ଥିଲା ଯେ ମୁଁ ମୋର ପୂରା ଆତ୍ମକଥା ଆଗ ଲେଖି ପକାଇବି ଏବଂ ପରେ ତାହା ବହି ଆକାରରେ ଛାପା ହେଉଥିବ। ମୋଠାରେ ଲଗାତାର ଏତେ ସମୟ ନାହିଁ। ଯଦି ଲେଖିବି, ନବଜୀବନ ପାଇଁ ଲେଖିପାରେ। ନବଜୀବନ ପାଇଁ ମୋତେ କିଛି ତ ପ୍ରତି ସପ୍ତାହରେ ଲେଖିବାକୁ ପଡ଼ୁଛି, ତାହେଲେ ଆତ୍ମକଥା କାହିଁକି ନ ଲେଖିବି? ସ୍ୱାମୀ ଏ ନିଷ୍ପତ୍ତିରେ ରାଜି ହେଲେ ଏବଂ ଆତ୍ମକଥା ଲେଖିବାର ସୁଯୋଗ ଆସିଲା। ମୁଁ ଏହି ନିଷ୍ପତ୍ତି କରୁଅଛି ଇତ୍ୟବସରରେ ମୋର ଜଣେ ନିର୍ମଳ ସ୍ୱଭାବ ଈଶ୍ୱର ବିଶ୍ୱାସୀ ସାଥୀ ସୋମବାର ମୋର ମୌନ ଦିବସରେ ମୋତେ ଧୀର ଭାବରେ ତଳଲିଖିତ ଶୁଣାଇଲେ। ଆପଣ ଆତ୍ମକଥା କାହିଁକି ଲେଖିବାକୁ ଚାହୁଁଛନ୍ତି? ଏହା ତ ପଶ୍ଚିମୀ ପ୍ରଥା। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷାରେ ପ୍ରଭାବିତ, ସେମାନଙ୍କ ବ୍ୟତୀତ ଆଉ କୌଣସି ପ୍ରାଚ୍ୟ ଲୋକ ଆତ୍ମଜୀବନୀ ଲେଖିଥିବା ମୋତେ ଜଣାନାହିଁ। ଆଉ ଲେଖିବେ ବା କ'ଣ? ଆଜି ଯେଉଁ ବିଷୟକୁ ସିଦ୍ଧାନ୍ତ ରୂପେ ଆପଣ ମାନୁଛନ୍ତି, କାଲି ତାକୁ ମାନିବାକୁ ଅଟକି ଯିବେନି ତ? କିମ୍ବା ସେ ସିଦ୍ଧାନ୍ତ ଅନୁସାରେ ଆଜି ଯେଉଁ କାମ କରୁଛନ୍ତି, ପରେ ଯଦି ସେ କାମରେ ଅଦଳ ବଦଳ କରନ୍ତି, ଅନେକ ଲୋକ ଆପଣଙ୍କର ଲେଖାକୁ ବେଦର ଗାର ବା ଅଭ୍ରାନ୍ତ ମନେକରି ନିଜର ଆଚରଣ ଗଢ଼ିଥାନ୍ତି। ସେମାନେ ପୁଣି ଭୁଲ ବାଟରେ ପରିଚାଳିତ ହେଲେ କ'ଣ ହେବ? ଅତଏବ ସାବଧାନ ରହି ସମ୍ପ୍ରତି ଆତ୍ମକଥା ଭଳି କିଛି ନ ଲେଖନ୍ତି ତ କ'ଣ ଠିକ୍ ହେବ ନାହିଁ? ମୋ ମନ ଉପରେ ଏ ଯୁକ୍ତିର ଅଳ୍ପ ବହୁତ ପ୍ରଭାବ ପଡ଼ିଲା। କିନ୍ତୁ ମୁଁ ଆତ୍ମକଥା କେଉଁଠି ଲେଖୁଛି? ମୁଁ ସତ୍ୟର ଯେଉଁ ଅନେକ ପ୍ରୟୋଗ କରିସାରିଛି, ସେଇ କଥା ଆତ୍ମକଥାର ବାହାନାରେ ମୋର ତ ଲେଖିବାକୁ ଅଛି। ଏହା ସତ ଯେ ସେଗୁଡ଼ିକ ମୋ ଜୀବନ ସଙ୍ଗେ ଓତପ୍ରୋତ ଭାବରେ ଛନ୍ଦି ହୋଇଥିବାରୁ ଏକଥା ଏକ ଜୀବନ ବୃତ୍ତାନ୍ତ ପରି ହୋଇଯିବ। କିନ୍ତୁ ଯଦି ସେଥିରୁ ପ୍ରତି ପୃଷ୍ଠାରୁ ମୋର ପ୍ରୟୋଗ ହିଁ ଝରି ପଡ଼ୁଥିବ, ତେବେ ମୁଁ ସ୍ୱୟଂ ସେହି କଥାକୁ ନିର୍ଦ୍ଦୋଷ ମଣିବି। ମୋର ସମସ୍ତ ପ୍ରୟୋଗରୁ ଏକ ସଂଗ୍ରହ ଯଦି ଜନସାଧାରଣଙ୍କ ହାତରେ ପଡ଼େ, ତେବେ ତାହା ଲାଭଦାୟୀ ହେବ ବୋଲି ମୁଁ ମଣୁଅଛି। ଅଥବା ଆପଣ କହନ୍ତୁ ଯେ ଏ ମୋର ମୋହ। ରାଜନୀତି କ୍ଷେତ୍ରରେ ମୋର ସମସ୍ତ ପ୍ରୟୋଗ ଏବେ ଭାରତ ଜାଣିଗଲାଣି। ଏତିକି ମାତ୍ର ନୁହେଁ, ସଭ୍ୟ ବୋଲାଉଥିବା ଜଗତ ମଧ୍ୟ ଅଳ୍ପ ବହୁତ ମାତ୍ରାରେ ସେଗୁଡ଼ିକୁ ଜାଣିଗଲାଣି। ମୋ ଦୃଷ୍ଟିରେ ଏହାର ମୂଲ୍ୟ ସ୍ୱଳ୍ପ। ଅତଏବ ଏହି ପ୍ରୟୋଗ ଯୋଗୁଁ ମୋତେ ଯେଉଁ ମହାତ୍ମା ପଦ ମିଳିଛି, ତାହାର ମୂଲ୍ୟ ମଧ୍ୟ ତୁଚ୍ଛ ଅଟେ। କେବେ କେବେ ଉକ୍ତ ବିଶେଷଣ ମୋ ମନରେ ବହୁ ଦୁଃଖ ଦେଇଛି। ଏହି ବିଶେଷଣ ଯୋଗୁଁ ମୁଁ ଗର୍ବରେ ଫୁଲି ଉଠିଛି ବୋଲି ମୋର କ୍ଷଣେ ସୁଦ୍ଧା ମନେ ପଡ଼ୁନାହିଁ। କିନ୍ତୁ ନିଜର ଯେଉଁ ଆଧ୍ୟାତ୍ମିକ ପ୍ରୟୋଗଗୁଡ଼ିକ କେବଳ ମୋତେ ହିଁ ଜଣା ଏବଂ ଯେଉଁ ପ୍ରୟୋଗରୁ ରାଜନୀତି କ୍ଷେତ୍ରରେ ମୋ ଶକ୍ତିର ମଧ୍ୟ ଉଦ୍ଭବ ହୋଇଛି, ସେଗୁଡ଼ିକ ବର୍ଣ୍ଣନା କରିବାକୁ ମୋତେ ନିଶ୍ଚୟ ଭଲ ଲାଗିବ। ଏହି ପ୍ରୟୋଗଗୁଡ଼ିକ ଯଦି ସତକୁ ସତ ଆଧ୍ୟାତ୍ମିକ ହୋଇଥିବ, ତେବେ ଏଥିରେ ଫୁଲେଇ ହେବାର ଅବସର ନାହିଁ। ଏଥିରୁ କେବଳ ନମ୍ରତା ବା ବିନୟ ବଢ଼ିବ। ମୁଁ ଯେତିକି ଅଧିକ ବିଚାରୁଛି, ମୋର ଅତୀତ ଜୀବନ ଉପରେ ମୁଁ ସେତିକି ଅଧିକ ଆଖି ପକାଉଛି, ସେତିକି ମୁଁ ମୋର ଛାରପଣିଆ ଅଳ୍ପତା ସ୍ପଷ୍ଟ ରୂପେ ଦେଖିପାରୁଛି। ମୋର ଯାହା କରିବାର କଥା, 30 ବର୍ଷ ହେଲା ଯାହାକୁ ମୁଁ ଆତୁର ଭାବରେ ରଟି ଆସୁଛି, ତାହା ହେଉଛି ଆତ୍ମଦର୍ଶନ, ଈଶ୍ୱରଙ୍କର ସାକ୍ଷାତକାର। ତାହା ହେଉଛି ମୋକ୍ଷ। ଏହି ଦୃଷ୍ଟିରେ ମୁଁ ମୋର ସମସ୍ତ ଆଚରଣ କରିଥାଏ। ମୋର ସମସ୍ତ ଲେଖା ସେହି ଦୃଷ୍ଟିରେ ଲେଖିଥାଏ ଏବଂ ରାଜନୀତି କ୍ଷେତ୍ରକୁ ମୋର ଡେଇଁ ପଡ଼ିବା ମଧ୍ୟ ତାହାରି ଫଳ। ଉପରନ୍ତୁ ମୂଳରୁ ମୋର ମତ ଯେ ଯାହା ଜଣକ ପକ୍ଷରେ ସମ୍ଭବ, ତାହା ସମସ୍ତଙ୍କ ପକ୍ଷରେ ମଧ୍ୟ ସମ୍ଭବ। ସେଥିଯୋଗୁଁ ମୋର ପ୍ରୟୋଗଗୁଡ଼ିକ ବ୍ୟକ୍ତିଗତ ବା ଘରୋଇ ହୋଇନାହିଁ କିମ୍ବା ହୋଇ ରହିନାହିଁ। ଏ ପ୍ରୟୋଗଗୁଡ଼ିକୁ ସମସ୍ତେ ଦେଖିପାରିଲେ ସେଗୁଡ଼ିକର ଆଧ୍ୟାତ୍ମିକତା ଯେ କମିଯିବ, ଏପରି ମୋତେ ବୋଧ ହେଉନାହିଁ। ଅବଶ୍ୟ ଏପରି କେତେକ କଥା ନିଶ୍ଚୟ ଅଛି, ଯାହା କେବଳ ଆତ୍ମା ଜାଣିପାରେ, ଯାହା ଆତ୍ମାରେ ମିଳାଇଯାଏ। ପରନ୍ତୁ ଏସବୁ ଜିନିଷ ଜଣାଇବା ମୋ ଶକ୍ତିର ବାହାରେ। ମୋର ପ୍ରୟୋଗଗୁଡ଼ିକରେ ଆଧ୍ୟାତ୍ମିକର ଅର୍ଥ ହେଉଛି ନୈତିକ, ଧର୍ମର ଅର୍ଥ ହେଉଛି ନୀତି। ଆତ୍ମାର ଦୃଷ୍ଟିରେ ପାଳିତ ହେଉଥିବା ନୀତି ହେଉଛି ଧର୍ମ। ଅର୍ଥାତ୍ ଯେଉଁ ବିଷୟଗୁଡ଼ିକୁ ବାଳକ, ଯୁବକ ଓ ବୃଦ୍ଧମାନେ ନିର୍ଣ୍ଣୟ କରୁଛନ୍ତି ଓ କରିପାରନ୍ତି, ସେସବୁ ବସ୍ତୁର ସମାବେଶ ଏହି ଆତ୍ମକଥାରେ ହେବ। ଯଦି ମୁଁ ଏହି କଥାକୁ ତଟସ୍ଥ ବା ନିରପେକ୍ଷ ଭାବରେ ନିରଭିମାନ ହୋଇ ଲେଖିପାରେ, ତେବେ ତହିଁରୁ ଅନ୍ୟ ପ୍ରୟୋଗକାରୀମାନଙ୍କ ପାଇଁ କିଛି ସାମଗ୍ରୀ ମିଳିବ। ଏସବୁ ପ୍ରୟୋଗ ସମ୍ବନ୍ଧରେ ମୁଁ କୌଣସି ପ୍ରକାର ପୂର୍ଣ୍ଣତା ଦାବି କରେ ନାହିଁ। ବୈଜ୍ଞାନିକ ଯେପରି ସମ୍ପୂର୍ଣ୍ଣ ଅଭ୍ରାନ୍ତ ଭାବରେ ପୂର୍ବରୁ ବୁଝି ବିଚାରି ତାହାର ସୂକ୍ଷ୍ମ ବିଷୟଗୁଡ଼ିକ ପ୍ରତି ଧ୍ୟାନ ଦେଇ ନିଜର ପ୍ରୟୋଗ କରେ, ଅଥଚ ସେଥିରୁ ଉତ୍ପନ୍ନ ପରିଣାମକୁ ଚରମ ସିଦ୍ଧାନ୍ତ ବୋଲି କହେ ନାହିଁ କିମ୍ବା ସେହି ପରିଣାମ ହିଁ ସତ୍ୟ ଅଟେ ଏ ବିଷୟରେ ସନ୍ଦିହାନ ନଥାଇ ସୁଦ୍ଧା ଅବଶ୍ୟ ନିରପେକ୍ଷ ରହେ, ସେହିପରି ମୋର ପ୍ରୟୋଗଗୁଡ଼ିକ ସମ୍ବନ୍ଧରେ ମୋର ସେତିକି ମାତ୍ର ଦାବି। ମୁଁ ବିଶେଷ ଆତ୍ମନିରୀକ୍ଷଣ କରିଛି, ପ୍ରତ୍ୟେକ ଭାବକୁ ଯାଞ୍ଚ କରିଛି, ତାକୁ ବିଶ୍ଳେଷଣ କରିଛି। ତଥାପି ସେଥିରୁ ଉତ୍ପନ୍ନ ଫଳ ବା ପରିଣାମ ଯେ ସମସ୍ତଙ୍କ ପାଇଁ ଅନ୍ତିମ ହିଁ ଅଟେ, ସେଗୁଡ଼ିକ ସତ୍ୟ କିମ୍ବା କେବଳ ସେଗୁଡ଼ିକ ହିଁ ସତ୍ୟ, ଏଭଳି ଦାବି କେବେ କରିବାକୁ ମୁଁ ଇଚ୍ଛା କରୁନାହିଁ। ହଁ, ଗୋଟିଏ ଦାବି ଅବଶ୍ୟ ମୁଁ କରୁଛି ଯେ ମୋ ଦୃଷ୍ଟିରେ ଏସବୁ ସତ୍ୟ ଏବଂ ବର୍ତ୍ତମାନ ତ ଏସବୁ ମୋତେ ଚରମ ସିଦ୍ଧାନ୍ତ ପରି ଲାଗୁଛି। ମୋତେ ସେପରି ଯଦି ନ ଲାଗେ, ତେବେ ଏଗୁଡ଼ିକ ଉପରେ ନିର୍ଭର କରି କୌଣସି କାମ କରିବା ମୋର ଅନୁଚିତ। କିନ୍ତୁ ପଦେ ପଦେ ମୋ ଆଖିରେ ଯେଉଁ ଜିନିଷ ପଡ଼େ, ତନ୍ମଧ୍ୟରୁ କ'ଣ ତ୍ୟାଜ୍ୟ, କ'ଣ ଗ୍ରାହ୍ୟ, ଏପରି ଦୁଇ ଭାଗ କରିଦିଏ ଏବଂ ଯାହାକୁ ଗ୍ରାହ୍ୟ ବୋଲି ବୁଝେ, ସେହି ଅନୁସାରେ ମୋର ଆଚରଣ ଗଠନ କରେ ଏବଂ ଯେ ପର୍ଯ୍ୟନ୍ତ ଏହି ରୂପେ ଗଠିତ ମୋର ଆଚରଣ ମୋତେ ଅର୍ଥାତ୍ ମୋର ବୁଦ୍ଧିକୁ ଓ ଆତ୍ମାକୁ ସନ୍ତୋଷ ଦେଉଥାଏ, ସେ ପର୍ଯ୍ୟନ୍ତ ତା'ର ଶୁଭଫଳ ସମ୍ବନ୍ଧରେ ଦୃଢ଼ ବିଶ୍ୱାସ କରିବା ହିଁ ମୋର ଉଚିତ। ଯଦି କେବଳ ସିଦ୍ଧାନ୍ତ ଅର୍ଥାତ୍ ତତ୍ତ୍ୱର ହିଁ ବର୍ଣ୍ଣନା କରିବାକୁ ପଡ଼ନ୍ତା, ତେବେ ମୁଁ ଏ ଆତ୍ମକଥା କେବେ ଲେଖନ୍ତି ନାହିଁ। କିନ୍ତୁ ସେ ସିଦ୍ଧାନ୍ତଗୁଡ଼ିକ ଅନୁସାରେ କରିଥିବା କାମର ଇତିହାସ ମୋତେ ଲେଖିବାକୁ ପଡ଼ିବ ଏବଂ ସେଥିପାଇଁ ମୋର ଏ ଉଦ୍ୟମର ନାମ ପ୍ରଥମେ ସତ୍ୟର ପ୍ରୟୋଗ ଦେଇଛି। ସତ୍ୟଠାରୁ ଭିନ୍ନ ଗଣାଯାଉଥିବା ଅହିଂସା, ବ୍ରହ୍ମଚର୍ଯ୍ୟ ଇତ୍ୟାଦି ନିୟମଗୁଡ଼ିକର ପ୍ରୟୋଗ ମଧ୍ୟ ଏଥିରେ ଆସିଯିବ। କିନ୍ତୁ ମୋ ମତରେ ସତ୍ୟ ହିଁ ସବୁରି ଉପରେ ଏବଂ ସେଥିରେ ଅଗଣିତ ବିଷୟର ସମାବେଶ ହୋଇଯାଉଛି। ଏ ସତ୍ୟ ସେହି ସ୍ଥୂଳ ବାଚିକ ସତ୍ୟ ନୁହେଁ। ଏହା ବଚନରେ ଯେପରି ସତ୍ୟ, ବିଚାରରେ ମଧ୍ୟ ସେହିପରି ସତ୍ୟ। ଏ ସତ୍ୟ କେବଳ ଆମର କଳ୍ପନାର ସତ୍ୟ ନୁହେଁ, କିନ୍ତୁ ଏହା ସ୍ୱତନ୍ତ୍ର ଚିରସ୍ଥାୟୀ ସତ୍ୟ, ଅର୍ଥାତ୍ ପରମେଶ୍ୱର ହିଁ ଅଟେ। ପରମେଶ୍ୱରଙ୍କ ବ୍ୟାଖ୍ୟା ବା ସଂଜ୍ଞା ଅଗଣିତ, କାରଣ ତାଙ୍କର ବିଭୂତି ମଧ୍ୟ ଅଗଣିତ। ଏ ସମସ୍ତ ବିଭୂତି ବା ଅଭିବ୍ୟକ୍ତି ମୋତେ ଆଶ୍ଚର୍ଯ୍ୟ କରୁଛନ୍ତି। ଏସବୁ ମୋତେ କ୍ଷଣକ ପାଇଁ ମୁଗ୍ଧ କରିଦିଅନ୍ତି। ମାତ୍ର ମୁଁ ସତ୍ୟରୂପୀ ପରମେଶ୍ୱରଙ୍କ ପୂଜାରୀ। ସେହି ଏକ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ମୋତେ ଏ ସତ୍ୟ ମିଳିନାହିଁ, କିନ୍ତୁ ମୁଁ ତାହାକୁ ଖୋଜୁଛି। ତାକୁ ଖୋଜି ପାଇବା ପାଇଁ ମୁଁ ମୋର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବାକୁ ପ୍ରସ୍ତୁତ। ମୋର ବିଶ୍ୱାସ ଯେ ଏହି ଅନୁସନ୍ଧାନ ରୂପୀ ଯଜ୍ଞରେ ମୁଁ ଏହି ଦେହକୁ ସୁଦ୍ଧା ଆହୁତି ଦେବାକୁ ପ୍ରସ୍ତୁତ ଏବଂ ସେଥିପାଇଁ ମୋର ଶକ୍ତି ଅଛି। ଯେ ପର୍ଯ୍ୟନ୍ତ ଏହି ସତ୍ୟର ସାକ୍ଷାତ ନ ପାଇଛି, ସେ ପର୍ଯ୍ୟନ୍ତ ମୋର ଅନ୍ତରାତ୍ମା ଯାହାକୁ ସତ୍ୟ ମଣୁଛି, ସେହି କାଳ୍ପନିକ ସତ୍ୟକୁ ମୁଁ ଆପଣାର ଆଧାର କରି, ମୋର ଦୀପଦଣ୍ଡି ମନେ କରି ତାହାରି ଆଶ୍ରୟରେ ମୋର ଜୀବନ କଟାଉଛି। ଏହି ମାର୍ଗ ଖଣ୍ଡାଧାରରେ ଚଳିବା ସହ ସମାନ। ତଥାପି ତାହା ମୋତେ ସବୁଠାରୁ ଅଧିକ ସରଳ ଲାଗିଛି। ଏ ବାଟରେ ଚାଲୁ ଚାଲୁ ନିଜର ଭୟଙ୍କର ଭୁଲଗୁଡ଼ିକ ସୁଦ୍ଧା ତୁଚ୍ଛ ପରି ମନେ ହେଉଛି, କାରଣ ଏଭଳି ଭୁଲ କରି ସୁଦ୍ଧା ମୁଁ ବଞ୍ଚି ଯାଇଛି ଓ ମୋର ବିଚାର ବୁଦ୍ଧି ଅନୁସାରେ ମୁଁ ଆଗକୁ ମାଡ଼ି ଚାଲିଛି। ଦୂର ଦୂରରୁ ବିଶୁଦ୍ଧ ସତ୍ୟର ଅର୍ଥାତ୍ ଭଗବାନଙ୍କର ସାମାନ୍ୟ ଆଭାସ ମୁଁ ପାଉଛି।
ଏକମାତ୍ର ସତ୍ୟ ହିଁ ଅଛି ଏବଂ ଏ ଜଗତରେ ସତ୍ୟ ଛଡ଼ା ଆଉ କିଛି ନାହିଁ। ଏହି ବିଶ୍ୱାସ ମୋର ଦିନକୁ ଦିନ ବଢ଼ି ଚାଲିଛି। କିପରି ଏହି ବିଶ୍ୱାସ ବଢ଼ିଛି, ତାହା ମୋର ଏ ଦୁନିଆ ଅର୍ଥାତ୍ ନବଜୀବନ ଇତ୍ୟାଦିର ପାଠକମାନେ ଜାଣି ମୋର ଏ ପ୍ରୟୋଗଗୁଡ଼ିକରେ ଅଂଶୀଦାର ହୁଅନ୍ତୁ ଏବଂ ସେହି ବିଶୁଦ୍ଧ ସତ୍ୟର ଆଭାସ ମଧ୍ୟ ସେମାନେ ମୋ ସଙ୍ଗେ ଯଦି ଦର୍ଶନ କରିବାକୁ ଚାହାନ୍ତି, ତେବେ ଦର୍ଶନ କରନ୍ତୁ। ଅଧିକନ୍ତୁ ଯାହା କିଛି ମୋ ପକ୍ଷରେ ସମ୍ଭବ, ତାହା ଗୋଟିଏ ବାଳକ ପକ୍ଷରେ ମଧ୍ୟ ସମ୍ଭବ। ଏହା ମୁଁ କ୍ରମେ କ୍ରମେ ବେଶ୍ ଉପଲବ୍ଧି କରିପାରୁଛି ଏବଂ ତାହାର ସବଳ ଯୁକ୍ତି ମଧ୍ୟ ମୋ ପାଖରେ ଅଛି। ସତ୍ୟକୁ ଖୋଜିବାର ଉପାୟଗୁଡ଼ିକ ଯେତିକି କଠିନ, ସେତିକି ସହଜ ମଧ୍ୟ। ଜଣେ ଅଭିମାନୀ ଲୋକକୁ ଯାହା ଅସମ୍ଭବ ଲାଗିବ, ତାହା ଗୋଟିଏ ନିର୍ଦ୍ଦୋଷ ବାଳକକୁ ବିଲକୁଲ ସମ୍ଭବ ଲାଗିବ। ସତ୍ୟକୁ ଯିଏ ଖୋଜେ, ତାକୁ ଧୂଳିକଣା ଠାରୁ ମଧ୍ୟ ତଳେ ରହିବାକୁ ପଡ଼େ। ସମସ୍ତ ଦୁନିଆ ଧୂଳିକଣାକୁ ମାଡ଼ି ଦଳି ଦେଇ ଚାଲେ। କିନ୍ତୁ ଯେ ପର୍ଯ୍ୟନ୍ତ ସତ୍ୟର ପୂଜାରୀ ନିଜକୁ ଏତେ ନମ୍ର ବା ତୁଚ୍ଛ କରି ନ ଦେଇଛି ଯେ ଧୂଳିକଣା ସହିତ ଦୁନିଆ ତାକୁ ମାଡ଼ି ଦଳି ଦେଇପାରେ, ସେ ପର୍ଯ୍ୟନ୍ତ ତା ପକ୍ଷରେ ସ୍ୱତନ୍ତ୍ର ସତ୍ୟର ଆଭାସ ବି ଦୁର୍ଲଭ ହେବ। ଏ ବିଷୟ ବଶିଷ୍ଠ ବିଶ୍ୱାମିତ୍ର ଆଖ୍ୟାନରେ ସ୍ପଷ୍ଟ ରୂପେ କୁହାଯାଇଛି। ଖ୍ରୀଷ୍ଟଧର୍ମ ଓ ଇସଲାମ ମଧ୍ୟ ଏ ବିଷୟ ସିଦ୍ଧ କରୁଛନ୍ତି। ମୁଁ ଯେଉଁ ବିଷୟ ଲେଖିବାକୁ ଯାଉଛି, ସେଥିରେ ପାଠକମାନେ ଯଦି ଅହଙ୍କାରର ଟିକିଏ ହେଲେ ଗନ୍ଧ ପାଆନ୍ତି, ତେବେ ସେମାନେ ନିଶ୍ଚୟ ଜାଣିବେ ଯେ ମୋର ପ୍ରୟୋଗରେ ଦୋଷ ରହିଯାଇଛି ଏବଂ ସତ୍ୟର ଯେଉଁ ଟିକକ ଆଭାସ ମୁଁ ପାଇଛି, ତାହା ମରୀଚିକା ମାତ୍ର। ମୋ ଭଳି ଅନେକଙ୍କ ସର୍ବନାଶ ହେଉ ପଛେ, ମାତ୍ର ସତ୍ୟର ଜୟ ହେଉ। ଅଳ୍ପାତ୍ମାକୁ ମାପିବା ପାଇଁ ସତ୍ୟର ମାପକାଠି କେବେ ଛୋଟ ନ ହେଉ। ମୋର ଇଚ୍ଛା ଏବଂ ମୋର ଅନୁରୋଧ ଯେ ମୋର ଲେଖାକୁ କେହି ଯେମିତି ବେଦର ଗାର ବୋଲି ନ ମାନନ୍ତି। ସେଥିରେ ପ୍ରଦର୍ଶିତ ପ୍ରୟୋଗଗୁଡ଼ିକୁ ଦୃଷ୍ଟାନ୍ତ ରୂପେ ଗ୍ରହଣ କରି ସମସ୍ତେ ନିଜ ନିଜର ପ୍ରୟୋଗ ଯଥାଶକ୍ତି ଓ ଯଥାମତି ଚଳାନ୍ତୁ। ଏତିକି ହିଁ ମୋର ଇଚ୍ଛା। ଏହି ସଂକୁଚିତ କ୍ଷେତ୍ରରେ ମୋର ଆତ୍ମକଥାର ଲେଖାରୁ ମଧ୍ୟ ବହୁତ କିଛି ମିଳିପାରିବ ବୋଲି ମୋର ବିଶ୍ୱାସ। କାରଣ କହିବା ଯୋଗ୍ୟ କୌଣସି ଗୋଟିଏ ହେଲେ କଥା ମୋର ଲୁଚେଇବାକୁ ନାହିଁ। ନିଜ ଦୋଷଗୁଡ଼ିକର ଆଭାସ ବା ଜ୍ଞାନ ପାଠକଙ୍କୁ ପୂରାପୂରି ଦେଇପାରିବି ଆଶା କରୁଛି। ସତ୍ୟର ଶାସ୍ତ୍ରୀୟ ପ୍ରୟୋଗଗୁଡ଼ିକ ବର୍ଣ୍ଣନା କରିବା ମୋର ଉଦ୍ଦେଶ୍ୟ। ମୁଁ କେତେ ଭଲ, ଏହା ବର୍ଣ୍ଣନା କରିବାକୁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ଯେଉଁ ମାପକାଠିରେ ମୁଁ ନିଜକୁ ମାପିବାକୁ ଚାହେଁ ଏବଂ ଯେଉଁ ମାପକାଠିର ବ୍ୟବହାର ଆମେ ସମସ୍ତେ ନିଜ ନିଜ ବିଷୟରେ କରିବା ଉଚିତ, ସେହି ଅନୁସାରେ ମୁଁ ଅବଶ୍ୟ କହିବି। ମୌସମ କୌନ କୁଟିଲ ଖଲକାମି, ଦିନ ତନୁ ଦିଓ ତାହି ବିସରାୟୋ ଏସୋ ନିମକ ହରାମି। ମୋ ଭଳି ଆଉ କିଏ ଏଡ଼େ କୁଟିଳ, ଏଡ଼େ ଖଳ, ଏଡ଼େ କାମୀ ଅଛି ଯେ ତନୁ ଦେଇଛନ୍ତି ତାଙ୍କୁ ପାଶୋରିଛି ମୁଁ ଏଡ଼େ ନିମକ ହାରାମ। କାରଣ ଯାହାକୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସପୂର୍ବକ ନିଜର ଶ୍ୱାସ ପ୍ରଶ୍ୱାସର କର୍ତ୍ତା ବୋଲି ମାନୁଛି, ମୁଁ ଯାହାର ଲୁଣ ଖାଇଛି ବୋଲି ମାନୁଛି, ମୁଁ ତା'ଠାରୁ ଏପର୍ଯ୍ୟନ୍ତ ବହୁ ଦୂରରେ ପଡ଼ି ରହିଛି। ଏହା ମୋତେ ପ୍ରତି ମୁହୂର୍ତ୍ତରେ ବଡ଼ ବାଧୁଛି। ମୋର ବିଷୟ ବାସନା ଏହାର କାରଣ ବୋଲି ମୁଁ ବୁଝିପାରୁଛି। ମାତ୍ର ୟାକୁ ଏ ପର୍ଯ୍ୟନ୍ତ ମୁଁ ଅନ୍ତରରୁ କାଢ଼ି ଦୂର କରିପାରୁନାହିଁ। କିନ୍ତୁ ବର୍ତ୍ତମାନ ଏତିକିରେ ଏ ପ୍ରସ୍ତାବନା ସମାପ୍ତ ହେଉ। ପ୍ରସ୍ତାବନାରୁ ପ୍ରୟୋଗର ବର୍ଣ୍ଣନାକୁ ମୁଁ ଓହ୍ଲାଇ ପାରୁନାହିଁ। ଏସବୁ ବିଷୟ ଯେଯା ଅଧ୍ୟାୟରେ ମିଳିବ।